ମୁଁ ଆଉ ମୋ ଭଉଣୀ ରେଡ଼ି ହେଇକି ଚାଲିଲୁ ବ୍ୟାଙ୍କ, କାହିଁକି ନା ମୋ ଭଉଣୀ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲା, ତ ତା'ର ପଇସା ଆସିଛି ନା ନାହିଁ ଦେଖିବା ପାଇଁ। ଫାଇନାଲି ଆମେ ବ୍ୟାଙ୍କରେ ପହଞ୍ଚି ଯାଇଛୁ ଆଉ ସେ ଯାଇଛି ଚେକ୍ କରିବା ପାଇଁ।
ଗାଇଜ୍, ଫାଇନାଲି ୟାର ସୁଭଦ୍ରା ଯୋଜନା ଆସିଯାଇଛି ଆଉ ଏଇ ମିଠା ଦେବ। କେନେ ମିଠା ଦେବନି? ସୁଭଦ୍ରା ଯୋଜନା ଆସିଯାଇଛି, ଫାଷ୍ଟ ପଇସା ପାଇଯାଇଛି। ଆମ ଘରେ ଆଉ କେହି ବି ପଇସା ପାଇନାହାନ୍ତି। ସୁଭଦ୍ରା ଯୋଜନା ମିଳିଲା, କେତେ ଖୁସି ଅଛନ୍ତି?
I'm so happy, so happy, so
ଏ ଚୁରଟା ସୁଭଦ୍ରା ଯୋଜନା ମିଳିଛି, କିନ୍ତୁ ଏ କିଛି ବି ଖୁଆଇବନି।
ସୁଭଦ୍ରା ଯୋଜନା ଖର୍ଚ୍ଚ କରାହବନି।
ସେଟା ରଖିବ।
ଏଇଟା ମୋଦି ଦେଇକି ବିଜନେସ୍ କରିବା ପାଇଁ ମୁଁ ଭାବୁଛି, ଗୋଟେ କିଛି ବିଜନେସ୍ କରିବି।
ମୋମୋ ବିଜନେସ୍ କରିଦେ।
ଭାବୁଛି ଘୁଷୁରୀ ବିଜନେସ୍ କରିବି। ଘୁଷୁରୀ ବିଜନେସ୍, ଘୁଷୁରୀ ମେଞ୍ଚେ ମେଞ୍ଚେ ଛୁଆ ଦେବ, ସେଗୁଡ଼ା ବିକିକି ଫେର ପୁଣି ଆହୁରି ଇନଭେଷ୍ଟ କରିବି, ପୁଣି ଛୁଆ ଦେବ, ପୁଣି ବିକିକି ଇନଭେଷ୍ଟ କରିବି, ଏମିତି କରି କରି।
ଦେନ୍ ଘୁଷୁରୀ କେବେ କିଣିତେ ଯାଉଛି?
ଯିବି, ଆର ଆଉ ଥରେ ପଇସାଟା ମିଳିଯାଉ।
ଗାଇଜ୍, ତମ ଆଡ଼େ ଯଦି ଘୁଷୁରୀ ଅଛି, ତାହେଲେ ମେସେଜରେ ନିହାତି କହିବ, ଇଏ କିଣିତେ ଯିବ ସୁଭଦ୍ରା ଯୋଜନା ପଇସାରେ।
ମୁଁ ଓମେନ୍ସ ଡେ କେବେ ଦେଖେ।
ସବୁ କାମ ବି ସରିଯାଇଥିଲା ଆଉ ତାପରେ ଆମେ ଘରକୁ ପଳେଇ ଆସିଥିଲେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।